ଆଉ କେମିତି ରହିଲା ଆଜିର ଦିନ? ହଉ, ତୁମେ ଫ୍ରେଶ୍ ହେଇକି ଆସ, ମୁଁ ଖାଇବା ବାଢ଼ୁଛି। ନିଅ, ବସିକି ଖାଇଦିଅ।
ଆଉ କିଛି କରିନ?
ମା କଲ୍ କରିଥିଲା, ରିୟାର ବାହାଘର କଥା କହୁଥିଲା।
ମୋର ମୁଡ୍ ନାହିଁ ଏତେ ସବୁ କଥା ହେବା ପାଇଁ। କାଲି ସକାଳେ କହିଲେ ହବନି? ଖାଇଲା ବେଳେ ସବୁ ଏଇ କଥା କହୁଛ। ଯୋଉ ତ ଖାଇବା ବନେଇ ଦେଇଛ ନା, ମଣିଷ ଖାଆନ୍ତି ଆକୁ?
ରାଜେଶ, ତମେ ସତରେ ଏତେ ବିଜି ନା ବିଜି ରହିବାର ନାଟକ କରୁଛ?
ପ୍ରିୟା, ତମର ଏଇ ବେକାର କଥା କହିବା ଛଡ଼ା ଆଉ କିଛି କାମ ଅଛି? ମୁଁ କ'ଣ କରୁଛି ବହୁତ ଭଲ ଭାବରେ ଜାଣିଛି, ହେଲା?
24 ଘଣ୍ଟାରୁ 24 ମିନିଟ୍ ବି ମୋ ପାଇଁ ତମ ପାଖେ ନାହିଁ ନା କୋଉ 18 ବର୍ଷ ଝିଅ ପାଖରେ ମନ ରହିଛି ତମର।
ପ୍ରିୟା, ଏଇଟା ଆମ ଘର, ତମ ଆଶାର ଅନ୍ଧାର କାର୍ଯ୍ୟକ୍ରମ ନୁହେଁ କି ତମେ ସେ ଡାଲମା ନୁହେଁ।
କ'ଣ କହିଲ?
ତମ ମୁହଁଟା ଯାଇକିନା ଟିକେ ମିରର ଦେଖ। ପଚତ ମାଇକିନା।
କ'ଣ?
ନା ନା ନା, କିଛି ନୁହେଁ। ମୁଁ ଆସେ, ମୋର ଲେଟ୍ ହେଲାଣି, ହେଲା? ଆଉ ରାତିରେ ଟିକେ ପନିର କରିଥିବ ତ।
ଡରୁଛୁ କ'ଣ ପାଇଁ? ଏକା ଏକା ଖାଇଦେଉଛୁ ଆଉ। ଗୋଟେ କଥା କହିଲୁ, ତୋ ମୁଡ଼ର ମା ବେହେନ ଏକ କାହିଁକି? କାହା ପାଇଁ ମୁଡ଼ ଖରାପ?
ପ୍ରିୟା।
ପ୍ରିୟା?
କିଛି ନ ଜାଣିଲା ଭଳିଆ ହନି, ମୁଁ ଜାଣିଛି ତୁ ସବୁ ଜାଣିଛୁ।
କ'ଣଟା ଜାଣିଛି କହିଲୁ? କ'ଣ ହେଇଛି ସିନା କହିଲେ ମୁଁ ଜାଣିବି। କ'ଣଟା ହେଇଛି କହ।
ଅଫିସରେ ଶଳା ଏ ବସ୍ ମାରିକି ରଖୁଛି, ଘରେ ସେ ମାଇକିନା।
କ'ଣ ହେଇଛି କହୁନୁ, କହିଲେ ସିନା ମୁଁ ଜାଣିବି। କ'ଣ ହେଇଛି କହ।
ହାଏ ରାଜେଶ।
ଓ ହାଏ।
ଏକା ଏକା ସପିଂ ଆସିଛ?
ନା ନା, ୱାଇଫ୍ ଅଛନ୍ତି ନା ସାଙ୍ଗରେ।
ଓ ହାଇ। ବାଇ ଦ we, ତମେ 2 ମାସ ହେଲାଣି ଅଫିସ୍ ଜଏନ୍ କରିଛ, ବାକି ସବୁ ଫିମେଲ୍ ଷ୍ଟାଫ୍ଙ୍କ ମନରେ କେବଳ ତମ ଚର୍ଚ୍ଚା। ଆଉ ଶ୍ୱେତା ମ୍ୟାଡ଼ାମ୍, ତାଙ୍କର ବି ଖାଲି ତମରି ଚର୍ଚ୍ଚା।
ହଁ, thank you.
ଆଉ ମୁଁ କ'ଣ କହୁଥିଲି କି ତମେ ବାହାରକୁ ଯାଉଛ ନା ଯୋଉ କଲେକ୍ସନ୍ କରିବା ପାଇଁ, ତ ତମେ ଏକା କ'ଣ ପାଇଁ ଯାଉଛ? ମୋତେ ବି ସାଙ୍ଗରେ ନେଇଯାଅ ନା।
କାହିଁକି?
କିଛି ନାହିଁ, ବାସ୍ ଏମିତି।
ନା ନା, କିଛି ଦରକାର ନାହିଁ। ମୁଁ ସବୁ ସମସ୍ତଙ୍କର ମାନେ ସବୁ କାମ ମୁଁ ଏକା ନିଜେ କରିଦେବି, କିଛି ଅସୁବିଧା ନାହିଁ।
ଆରେ କିଛି ବି ଅସୁବିଧା ଅଛି ମୋତେ କୁହ, ମୁଁ ଚାଲିଯିବାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ନା ନା, ମୁଁ ଏକା କରିଦେବି। ଓକେ, ବାଏ, କାଲି ଦେଖା ହବ।
ଆରେ ଆରେ, ଶୁଣ।
କିଏ ବେଶ ଅଫିସ ଷ୍ଟାଫ୍ ତତେ ଏମିତି କହୁଥିଲା ସେଦିନ?
ତ ମାଣ୍ଡୁ।
ଭାଇ, ମୋ ମାଣ୍ଡୁ କ'ଣ କରୁଛୁ ମୋ ମାଣ୍ଡୁ ସାଙ୍ଗରେ? ଭାଇ, କ'ଣ କରୁଛୁ ମୋ ମାଣ୍ଡୁ ସାଙ୍ଗରେ?
ପାଗଳା ମାଗଳା ହେଇଯାଇଛୁ କି ବେ?
କିଏ କଲ୍ କରିଛି ଏତେ ରାତିରେ?
ଆରେ ଶ୍ୱେତା ମ୍ୟାମ୍, ଆମ ବସ୍।
ସ୍ପିକର ଅନ୍ କର, କ'ଣ କହୁଛନ୍ତି ମୁଁ ଶୁଣିବି।
କରୁଛି। ଆଜ୍ଞା ମ୍ୟାମ୍।
ହ୍ୟାଲୋ ରାଜେଶ, କ'ଣ କରୁଛ?
ଏଇ ମ୍ୟାମ୍, ବସିଥିଲି ଆଉ।
ଆରେ, ମୁଁ ତମର ରିଟର୍ଣ୍ଣ ସବୁ ଦେଖୁଥିଲି। କି କାମ କରିଛ ତମେ, ଇମ୍ପ୍ରେସିଭ୍। ସବୁ ଅଫିସରେ ତମରି ଚର୍ଚ୍ଚା କରୁଛନ୍ତି। ଆଜି ହେଡ଼୍ ଅଫିସରୁ ବି କଲ୍ ଆସିଛି ତମ ପାଇଁ।
ଆଉ ଏଥର ତମ ପାଇଁ ଆମେ ଗୋଟେ ସ୍ପେଶାଲ ସର୍ଭିସ୍ ଦେବା ପାଇଁ ଭାବୁଛେ।
ହେଁ?
ଆରେ, ସ୍ପେଶାଲ ସର୍ଭିସ୍ ମାନେ ମ୍ୟାଡ଼ାମ୍ ମୋର ପ୍ରମୋସନ୍ କଥା କହୁଛନ୍ତି?
ତ ଯେହେତୁ ତମେ ଏତେ ଭଲ କାମ କରୁଛ, ଭାବୁଛେ ତମକୁ ଅଫିସ୍ ତରଫରୁ ଗୋଟେ ରିୱାର୍ଡ଼ ଦେବା। ରିୱାର୍ଡ଼ଟା ହେଉଛି ନେକ୍ସଟ ୱିକ୍ରୁ ଆଗ ଆଡ଼ୁ ପଛ ଆଡ଼ୁ କେବଳ ତମେ ହିଁ କରିବ, ଆଉ କେହି ନୁହେଁ।
କ'ଣ କହୁଛି ସିଏ?
ଆରେ, ଆଗ ଆଡ଼ୁ ପଛ ଆଡ଼ୁ ମାନେ ଆଗ ପଛ, front line back end. Finance company ମୋର, ଟାର୍ଗେଟ୍ କାମ ଦିଆଯାଏ, ମୁଁ କଲେକ୍ସନ୍ କାମରେ ଯାଏ। ତା ମାନେ ହେଉଛି ପୁରା ଟିମ୍କୁ ମୁଁ ଲିଡ୍ କରିବି, ଆଗ ପଛ, ଫ୍ରଣ୍ଟ ଲାଇନ୍ ବ୍ୟାକ୍ ଏଣ୍ଡ, ଆଗ ପଛ।
ଅଭଦ୍ର ଲୋକ, ଏମିତି ଜାଣିଥିଲେ ମୁଁ କେବେ ବି ତୁମକୁ ବାହା ହେଇନଥାନ୍ତି। ଛି ୟାର, ଛି, ହେକ୍, ବେକାରିଆ ଲୋକ।
ଆଗ ପଛ।
Hello, hello.
ଆରେ ମ୍ୟାଡ଼ାମ୍, ରଖନ୍ତୁ ୟାର। ଏତେ ସବୁ ହେଲା ପରେ ଭାବିଲି କିଛି ଗୋଟେ କରିକି ପ୍ରିୟାକୁ ଖୁସି କରେଇବି, କିନ୍ତୁ ସିଏ ବି ହେଇପାରିଲାନି। ତାହେଲେ ମ୍ୟାଡ଼ାମ୍, ଆପଣଙ୍କର ଟୋଟାଲ୍ 6 ମାସର EMI ବାକି ଅଛି 12,621 ଟଙ୍କା। ମ୍ୟାଡ଼ାମ୍, ଦିଅନ୍ତୁ, ମୋ ପଇସା ଦିଅନ୍ତୁ।
ଭାଇ, ମୋ ପାଖରେ ଏବେ କିଛି ବି ନାହିଁ, ଆପଣ ଯାଆନ୍ତୁ ଏଠୁ।
ମ୍ୟାଡ଼ାମ୍, ପାର୍ସଲଟା।
ହଁ। ନିଅନ୍ତୁ।
Thank you madam.
Thank you.
Madam, ଗୋଟେ ସେକେଣ୍ଡ। ଆପଣଙ୍କ ପାଖରେ ପଇସା ନାହିଁ ମୋତେ EMI ଦେବା ପାଇଁ, କିନ୍ତୁ ଆପଣ ଇଏ ଅନଲାଇନ୍ ଡେଲିଭରି ନେଉଛନ୍ତି।
ଆରେ, ଇଏ କି ପ୍ରକାର ଅଭଦ୍ରାମି?
ଛାଡ଼ନ୍ତୁ, ଛାଡ଼ନ୍ତୁ। ନାଇଁ, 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 ଦିଅନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ଜିନିଷ ଏବେ ମୋ ପାଖରେ ସିଜ୍ ହେଲା। ଆପଣ ଅଫିସକୁ ଆସିବେ, ଅଫିସରେ ଆସିକି ଟଙ୍କା ଡିପୋଜିଟ୍ କରିବେ, ତାପରେ ଆପଣଙ୍କ ଜିନିଷ ଏଠୁ ଆପଣ ନେଇକି ଯିବେ। ଆଉ ଯେଉଁ ଅଭଦ୍ରାମୀ କଥା କହିଲେ ନା ମ୍ୟାଡ଼ାମ୍, ଅଭଦ୍ରାମୀ ମ୍ୟାଡ଼ାମ୍ ଏଯାଏଁ କିଛି ହେଇନାହିଁ। ଯଦି ମୁଁ ପୋଲିସକୁ ଡାକିବି ନା, ତାହେଲେ ଅଭଦ୍ରାମୀ ହେବ। ଏଟା ରହିଲା ମୋ ପାଖରେ, ଅଫିସରେ ସବମିଟ୍ ହେଲା, ଆସିକି ନେଇଯିବେ ମ୍ୟାଡ଼ାମ୍। ଏଇଟା ଆଜି ଘରେ ଥାଉ, ଆକୁ ଆଜି ଅଫିସ୍ ନେବିନି, କାଲି ସକାଳେ ଏକାଥରେ ନେଇ ସବମିଟ୍ କରିଦେବି। ଆଜି ଆଉ ଯାଇ ହେବନି।
ଶାଢ଼ୀ ଇଏ।
ଆରେ,
କାହା ପାଇଁ ଅର୍ଡର କରୁଛ ଏସବୁ?
ଆରେ, ମୁଁ କାହା ପାଇଁ ଅର୍ଡ଼ର ଫର୍ଡ଼ର କିଛି କରିନାହିଁ ୟାର। ଆରେ, ସେଟା ଗୋଟେ କଷ୍ଟମର, ସେ ପଇସା ଦେଲାନି ନା, ସେଇଥିପାଇଁ ମୁଁ ତା ଘରକୁ ଯାଇଥିଲି, ଏଇଟା ତା ଘରୁ ସିଜ୍ କରି ଆଣିଲି।
ତମକୁ ଆଉ କିଛି ମିଳିଲାନି, ଏଇଆକୁ ନେଇକି ଆଇଛ? କେଡ଼େ ଅଭଦ୍ର ଲୋକଟା! ଛି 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 ଛି, ଏତେ କ୍ୟାରେକ୍ଟରଲେସ୍ ଲୋକ ତମେ! ଛି ୟାର ଛି, ଏଇଟା ମୁଁ ତମ ପାଖରୁ ଆଶା କରୁନଥିଲି। ଛି।
ଆରେ, ସେମିତି କିଛି କଥା ନାହିଁ, ଟିକେ ମୋ କଥା।
ଚୁପ୍।
ଏତେ ସବୁ ହେଲା ପରେ ଭାବିଲି ଏ ଦୁନିଆ ଛାଡ଼ି ଦେଇକି ପଳେଇବି, କିନ୍ତୁ ତାପରେ ଭାବିଲି ନା, ଯାଏ ଟିକେ ବାବାଙ୍କୁ ଦେଖା କରିକି ଆସେ।
କ'ଣ ହେଇଛି ତମର ବତ୍ସ?
ବାବା, ମୋର ସ୍ତ୍ରୀ ସାଙ୍ଗରେ ଜମା ପଡ଼ୁନି, ଯେତେବେଳେ ଦେଖ ଖାଲି ଝଗଡ଼ା ଝଗଡ଼ା ଝଗଡ଼ା, ମୋ ସମୟ ଜମା ଠିକ୍ ଚାଲିନି। ବାବା, ମୋ ଭାଗ୍ୟରେ କ'ଣ ଅଛି ଟିକେ ମୋ ହାତଟା ଦେଖିକି କୁହନ୍ତୁ।
ଦେଖିବା। ମୁଁ ଯାହା ଦେଖିପାରୁଛି, ତମ ସ୍ତ୍ରୀ ତ ଅତି ସୁନ୍ଦର, ଲକ୍ଷ୍ମୀମନ୍ତ ମଧ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସନ୍ଦେହ ନାହିଁ ମାନେ? ଆଉ କି ଲକ୍ଷ୍ମୀମନ୍ତ? ଆଉ ଯେତେବେଳେ ଦେଖ ଖାଲି ସନ୍ଦେହ ସନ୍ଦେହ ସନ୍ଦେହ, ମୋରି ଉପରେ ସନ୍ଦେହ। ଆଉ କ'ଣ ଲକ୍ଷ୍ମୀମନ୍ତ? ମୋ ଜୀବନରେ ତ ସେମିତି କିଛି ଘଟୁନି ବାବା।
ଆରେ ବାବୁ, ଝଗଡ଼ାରେ ହିଁ ତ ଭଲ ପାଇବା ଲୁଚି ରହିଥାଏ। ଆଉ ମୁଁ ଯାହା ଦେଖିପାରୁଛି, ତମ ବିବାହ ବନ୍ଧନ ତ ଜନ୍ମ ଜନ୍ମାନ୍ତର ପାଇଁ ରହିଛି।
ଶଳା ମାଇକିନା ସାଙ୍ଗରେ ଏଠି ଗୋଟେ ଦିନ ବିତେଇ ହେଉନି, ବାବା ମୋତେ ଜନ୍ମ ଜନ୍ମାନ୍ତର କଥା ଶିଖଉଛି।
କିଛି କହିଲ କି ବାବୁ?
ନା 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 ବାବା, କିଛି ନୁହଁ, କିଛି ନୁହଁ, କିଛି ନୁହଁ।
ମୋତେ ତ କିଛି ଗୋଟେ ଶୁଭିଲା।
ଦେଖ ସାଙ୍ଗ, ନାରୀ ମାୟା ନାରାୟଣ ବି ଜାଣିପାରନ୍ତିନି, ତା ଜଞ୍ଜାଳ ବହୁତ। ତୋତେ ଶୁଣେ, ଗୋଟେ ଆଇଡ଼ିଆ ଦେଉଛି। ଗୋଟେ ୱେବସାଇଟ୍ ଅଛି ଜାଣିଛୁ, କେମିକାଲ ଖୋଲିବୁ ଆଜି, ସେଠି ଯିବୁ, ସେଠି ଅନଲାଇନ୍ରେ ଝିଅ ଆସନ୍ତି, ଝିଅମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିବୁ, କଥା ହେବୁ, ସିଏ ଯେ ଗୋଟେ ମାହୋଲ, ସେଟା ଗୋଟେ ସ୍ୱର୍ଗ ଭଳିଆ ଫିଲ୍ ହେବ।
କେତେ ଦିନ ଏଇ ଅଫଲାଇନ୍ ଧନ୍ଦାରେ ପଡ଼ିବୁ ବେ? ଅନଲାଇନ୍କୁ ଯା, ଗୋଟେ ମୌଜ ମଜଲିସ୍ କର, ସୁଖ ଶାନ୍ତିରେ ରହ, ବୁଝୁସ୍ ତ? ଥରେ ତୁ ଖାଲି ସେଠି ପ୍ରୋଫାଇଲ୍ ଖୋଲିକି ଦେଖ, ମା କସମ, ତୁ ଆସିକି କହିବୁ, ସାଙ୍ଗ, ଏକ ନମ୍ବର ଜିନିଷ ଖଣ୍ଡେ ତୁ ଦେଇଛୁ, ବୁଝିଲୁ ନା? କ'ଣ କହୁଛୁ? ଖୋଲିବୁ?
ହେ ପ୍ରଭୁ, କେହି ତ ଗୋଟେ ଭଲ ମିଳିଯାଉ।
ହାଏ।
ତମ ନାମ କ'ଣ?
ମୋ ନାଁ ପ୍ରିୟା।
ମୁଁ ରାଜେଶ। ହଁ, ତମର ସବୁ ହବିଜ୍ କ'ଣ?
ଆମ ହବି ତ ଗୀତ ଗାଇବା।
ଓ ନାଇସ୍, ଗୋଟେ ଗୀତ ଗାଇଲ।
ତୋର କଞ୍ଚା ହଳଦୀ ଦିହଟା ଗୋରିଲୋ ଶୁଖିଲା ଦିଶୁଛି। ଟିକେ ଜନସେନାକୁ ଭଲ ପାଏ ତ ସେଥିପାଇଁ। ଅଧେ ରାତି ସାରା କାହା ସାଥେ ମୋବାଇଲରେ ଖେଳ ଚାଲିଛି।
କୋଉଠୁ ପଳେଇ ଆସିଥିଲା କେଜାଣି ଏଇଟା। ହେ ପ୍ରଭୁ, ଆରେ ଗୋଟେ ତ ଭଲ ଦିଅ ଦେଖିବା। Hi.
Hi.
What's your name?
I am Sangeeta.
Myself Rajesh. ତମେ କ'ଣ କର?
ତମେ ଜାଣିକି କ'ଣ କରିବ?
ତମର ହବି ସବୁ କ'ଣ?
ତମକୁ କାହିଁକି କହିବି?
ଭଲ ଆଉ ମୋତେ ଆଜି ଯିଏ ବି ମିଳୁଛି ସବୁବେଳେ ଏଇ କଥା ହିଁ ହଉଛି। ମୁଁ କ'ଣ କହିବି ବୁଝିପାରୁନି ୟାର, ମୋତେ ତ କଥା ହେଇ ଆସେନି। Okay, can I get your WhatsApp number?
Okay, note it.
Done, thank you. ମୁଁ ମେସେଜ କରିବି। ହଁ। Sangeeta 123, Sangeeta 341, Sangeeta Pradhan.
Rajesh, କ'ଣ କରୁଛ?
ନା, ସେ ଗୋଟେ ID search କରୁଥିଲି।
କାହା ଆଇଡି ଇଏ ଖୋଜୁଛି? କୋଉ ଆଇଡି ଖୋଜୁଛ? କାହାର?
ନା, ସେ ଗୋଟେ ପୁରୁଣା ସାଙ୍ଗର ID.
କିଛି ତ ଗୋଟେ କରୁଛି।
Sangeeta 312, Sangeeta 1212331।
କରୁଛି।
ଆବେ କ'ଣ ୟାର, ପ୍ରିନ୍ସେସ୍ ସଙ୍ଗୀତା, ମାସ୍କଲ ସଙ୍ଗୀତା, ମାସ୍କଲ ସଙ୍ଗୀତା, କିଛି ନାହିଁ। ହାଏ।
ହାଇ।
କ'ଣ ୟାର, ଆମେ ସେଠୁ ହ୍ୱାଟ୍ସଆପ୍କୁ ଆସିଗଲୁଣି, ଏଥର ତ ଆମ ଫେସ୍ ଦେଖାଅ।
ଦେଖେଇବି, ବଟ୍ ଯୋଉଦିନ ଆମେ ଦେଖା ହବା।
କୋଉଦିନ ଆମେ ଦେଖା ହବା?
ଦେଖା ହବ, ଦେଖା ହବ, ଖୁବ୍ ଶୀଘ୍ର ଦେଖା ହବ।
ତମ ଭଏସ୍ କେତେ ସୁଇଟ୍, ତମେ ବି ଦେଖିବା ପାଇଁ କେତେ ସୁନ୍ଦର ହେଇଥିବ। ମୋର ଜମା ୱେଟ୍ ହଉନି, କେବେ ଆସିବ କୁହନା ସେଦିନ।
ନିହାତି, ଖୁବ୍ ଶୀଘ୍ର।
କ'ଣ ହେଇଛି କି ତମର? ସବୁବେଳେ ଏମିତି ଅନ୍ୟମନସ୍କ ରହୁଛ ଯେ?
ମୁଁ ଅନ୍ୟମନସ୍କ? ନା ତ, ସେମିତି କିଛି ନାହିଁ।
କ'ଣ ଲେଖୁଛ ସେଠି?
ଆରେ କିଛି ନାହିଁ, ସେ ଟିକେ ଅଫିସର କେତେଟା କାମ ଥିଲା ନା, ସେଗୁଡ଼ା ହିଁ କରୁଥିଲି ଜଷ୍ଟ।
ହ୍ୟାଲୋ।
ମୁଁ କ'ଣ କହୁଥିଲି କି, ଯେଉଁଠି ଜିତିବା ହାରିବା ଥାଏ ତାକୁ ପ୍ରେମ କୁହାଯାଏନି, ଯେଉଁଠି ଗର୍ବ ଅହଙ୍କାର ଥାଏ ତାକୁ ପ୍ରେମ କୁହାଯାଏନି। ପ୍ରେମ ତାକୁ କୁହାଯାଏ ଯାହା ମିଳିବାର ଆଶା ନଥାଏ, ତଥାପି ଅପେକ୍ଷା କରାଯାଏ।
ଆରେ ବାह!
ସେୟା କହୁଥିଲି ପା, ମୁଁ ତ ଅପେକ୍ଷା କରି ରହିଛି, ହେଲେ ଆମ ମ୍ୟାଡ଼ାମ୍ ଆମକୁ କେବେ ଦେଖା କରିବେ ସେ କଥା ମୋତେ ଜଣା ନାହିଁ। ଇଚ୍ଛା ତ ବହୁତ ଅଛି, ଦେଖାଯାଉ ମ୍ୟାଡ଼ାମ୍ କେବେ ପରମିସନ୍ ଦେଉଛନ୍ତି।
ନିଶ୍ଚୟ ଅପେକ୍ଷା କର, ସେ ସମୟ ବି ଖୁବ୍ ଜଲ୍ଦି ଆସିବ।
ରାଜେଶ।
ହଁ।
ତମେ ମୋ ସହ ଆଉ ଖୁସି ନାହଁ କି?
ଏଇଟା ଗୋଟେ କି ଟାଇପ୍ର କଥା ୟାର?
ଏଥର ମୋ ବର୍ଥଡେରେ ଆମେ କୁଆଡ଼େ ଯାଉଛେ? ମନେ ଅଛି କି ନାହିଁ କେବେ ମୋ ବର୍ଥଡେ?
ଅବଭିୟସ୍ କଥା ୟାର, ମନେ ଅଛି ମୋତେ ସବୁକିଛି। କ'ଣ ତମେ କରୁଛ? ଶୁଣ, ତମ ବର୍ଥଡେ ମୋର ଟିକେ ଅଫିସରେ କାମ ରହିଯାଉଛି ନା, ତ ସେଥିପାଇଁ ମୁଁ ଟିକେ କଲେକ୍ସନ୍ କାମରେ ଆଜିକାଲି ଟିକେ ବେଶୀ ବିଜି ରହୁଛି, ହେଲା କି? ତ ଆମେ ତମ ବର୍ଥଡେର ପରଦିନ ନିହାତି ଯିବା, ବୁଝିଲ କି? Don't worry, ମୋର ସବୁ ମନେ ଅଛି, ମୁଁ ପ୍ଲାନ୍ କରି ରଖିଛି ତମ ପାଇଁ ଆଗରୁ, ହେଲା। ହ୍ୟାଲୋ।
ହ୍ୟାଲୋ।
ହଁ, ଆଚ୍ଛା ମ୍ୟାଡ଼ାମ୍, କ'ଣ କରୁଛ?
କିଛି ନାହିଁ, ବାସ୍ ଏମିତି ବସିଛି।
ବସିଛ। ମୋତେ ଗୋଟେ କଥା କହିଲ, ତମେ କେଉଁଦିନ ମୋତେ ଟିକେ ଦର୍ଶନ ଦେବ? ଆରେ ୟାର, ଏତେ ଦିନ ହେଲାଣି, ଏବେ ତ ଟିକେ ଦେଖା କରିଦିଅ।
ଆଚ୍ଛା, ଗୋଟେ କାମ କର, ଆମେ 9th ନଭେମ୍ବରରେ ଦେଖା ହେବା।
9th November? 9th November ତ ପ୍ରିୟାର ବର୍ଥଡେ। କ'ଣ କରିବି? ତାକୁ ତ କହିଦେଇଛି ଅଫିସରେ କାମ ଅଛି, ମୁଁ ଯାଇକି ଆରାମସେ ଦେଖା କରିବି। ୟେସ୍, ଓକେ, ଡନ୍। ଆମେ 9th ନଭେମ୍ବରରେ ଦେଖା ହେବା, ହେଲା?
ରାଜେଶ, ଏ ରାଜେଶ।
ସଙ୍ଗୀତା।
ଆଚ୍ଛା, ମୋତେ ଗୋଟେ କଥା କହିଲ, ସଙ୍ଗୀତା ଆଉ ପ୍ରିୟା ଭିତରେ ଫରକ କ'ଣ?
ପ୍ରିୟା।
ରାଜେଶ, ନିଶ୍ଚୟ ଅପେକ୍ଷା କର, ସେ ସମୟ ଖୁବ୍ ଜଲ୍ଦି ଆସିବ। ଆଚ୍ଛା, ଗୋଟେ କାମ କର, ଆମେ 9th ନଭେମ୍ବରରେ ଦେଖାହେବା। ଆମ ମନଟା ନା କେବେ ଗୋଟେ ଜାଗା ସ୍ଥିର ହେଇକି ରୁହେନି। ଗୋଟେ କଥା ଜାଣିଛ ରାଜେଶ, ତମେ ଏ ସଙ୍ଗୀତାକୁ କାହିଁକି ଭଲ ପାଇ ବସିଲ? କାହିଁକି ନା ଏ ସଙ୍ଗୀତା ହେଉଛି ସେଇ ପ୍ରିୟା ଯାହାକୁ ତମେ 10 ବର୍ଷ ତଳେ ଭଲ ପାଇଥିଲ। ସେତେବେଳେ ପ୍ରିୟା ସହ ଯେମିତି ତମ ମନ ହୃଦୟ ମିଶିଥିଲା, ଏବେ ଏ ସଙ୍ଗୀତା ସହିତ ସେମିତି ମିଶିଗଲା। ପରିଚୟ ସିନା ଅଲଗା, ହେଲେ ମଣିଷ ପା ଗୋଟେ। ହୁଏତ ପ୍ରିୟାର ଭଲ ପାଇବାରେ କିଛି କମି ରହିଯାଇଥିଲା, ସେଥିପାଇଁ ତମେ ପ୍ରିୟାକୁ ଭୁଲି ସଙ୍ଗୀତାକୁ ଭଲ ପାଇ ବସିଲ। ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମେ ଯଦି ଚାହିଁବ ମୁଁ ପ୍ରିୟାକୁ ସବୁଦିନ ପାଇଁ ମାରିଦେବି, ଆଉ ସଙ୍ଗୀତା ହେଇ ତମ ସହ ଜୀବନ ସାରା ରହିବି। କିନ୍ତୁ ହଁ, ତମେ ଜୀବନ ସାରା କେବେ ବି ଆଉ ସେ ପ୍ରିୟାକୁ ପାଇବନି।
ଯେ ଯାଏଁ ଗୋଟିଏ ସମ୍ପର୍କ ଆମ ପାଖରେ ତିଷ୍ଠି ଥାଏ, ଆମେ କେବେ ବି ତା ମୂଲ୍ୟ ବୁଝୁନା। ହେଲେ ଯେତେବେଳେ ଆମେ ତାକୁ ହରାଇ ଦେଉ, ତା ଅସଲ ମୂଲ୍ୟଟା ସେତେବେଳେ ଜଣାପଡ଼େ। ଭଲ ପାଇବାରେ ଯେଉଁ ମଣିଷ ଆମ ଉପରେ ରାଗରୁଷା ରଖିଲା, ଆମ ଉପରେ ବିରକ୍ତି ଭାବ ପ୍ରକାଶ କଲା, ଆମକୁ ଲାଗେ ଯେ ସେ ଆମକୁ ଭଲ ପାଉନି, ବରଂ ଆମକୁ ସନ୍ଦେହ କରୁଛି। ହେଲେ ସେ ସନ୍ଦେହ ଭିତରେ ଯେଉଁ ଭଲ ପାଇବା ଲୁଚି ରହିଛି ନା, ସେଟା ବୁଝିଲା ବେଳକୁ ହୁଏତ ବହୁତ ଡେରି ହେଇଯାଇଥାଏ।